ନମସ୍କାର ବନ୍ଧୁଗଣ, ଆଜି ଶ୍ରୀମଦ୍ ଭଗବତ ଗୀତା ଚ୍ୟାଲେଞ୍ଜର 55ତମ ଦିବସରେ ଆମେ ଜାଣିବା ପୂର୍ବ ଶ୍ଲୋକରେ କଥିତ ଅନାମୟ ପଦପ୍ରାପ୍ତିର କ୍ରମ କ'ଣ। ଯଦା ତେ ମୋହକଲିଳଂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଅର୍ଥାତ୍ ଯେତେବେଳେ ତୁମର ବୁଦ୍ଧି ମୋହରୂପକ ପଙ୍କକୁ ଭଲ ଭାବରେ ଅତିକ୍ରମ କରିଯିବ, ସେତେବେଳେ ତୁମେ ଶ୍ରୁତ ଓ ଶ୍ରୋତବ୍ୟ ଭୋଗରୁ ବୈରାଗ୍ୟ ପ୍ରାପ୍ତ ହେବ। ଶରୀର ସହିତ ଅହଂଭାବ ଓ ମମତା ରଖିବା ତଥା ଶରୀର ସମ୍ପର୍କିତ ମାତା, ପିତା, ଭାଇ, ଭାଉଜ, ସ୍ତ୍ରୀ, ପୁତ୍ର, ବସ୍ତୁ ଓ ପଦାର୍ଥ ଇତ୍ୟାଦିରେ ମମତା ରହିବା ମୋହ ଅଟେ। କାରଣ ଏହି ଶରୀର ଆଦିରେ ଅହଂଭାବ ଓ ମମତା ନାହିଁ କେବଳ ଆମେ ମାନି ନେଇଛେ। ଅନୁକୂଳ ପଦାର୍ଥ, ବସ୍ତୁ, ବ୍ୟକ୍ତି, ଘଟଣା ଆଦି ପ୍ରାପ୍ତ ହେଲେ ପ୍ରସନ୍ନ ହେବା, ପ୍ରତିକୂଳ ପଦାର୍ଥ, ବସ୍ତୁ, ବ୍ୟକ୍ତି ଆଦି ପ୍ରାପ୍ତ ହେଲେ ଉଦ୍ବିଗ୍ନ ହେବା ଏବଂ ସଂସାରରେ ବା ପରିବାରରେ ବିଷମତା, ପକ୍ଷପାତ, ମାତ୍ସର୍ଯ୍ୟ ଆଦି ବିକାର ଉତ୍ପନ୍ନ ହେବା ପ୍ରଭୃତି କଲିଳ ଅର୍ଥାତ୍ ପଙ୍କ ଅଟେ। ଏହି ମୋହରୂପକ ପଙ୍କରେ ବୁଦ୍ଧି ନିମଗ୍ନ ହେଲା ପରେ ମନୁଷ୍ୟ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଏ, ତାକୁ କିଛି ଉପାୟ ଦିଶେ ନାହିଁ। ସ୍ୱୟଂ ଚେତନ ହୋଇ ମଧ୍ୟ ଶରୀର ଆଦି ଜଡ଼ ପଦାର୍ଥରେ ଅହଂଭାବ ଓ ମମତା କରି ତା ସହିତ ନିଜର ସମ୍ବନ୍ଧ ମାନିନିଏ। କିନ୍ତୁ ବାସ୍ତବରେ ସେ ସ୍ୱୟଂ ଯେଉଁ ଯେଉଁ ପଦାର୍ଥ ସହିତ ସମ୍ବନ୍ଧ ଯୋଡ଼େ, ସେହି ପଦାର୍ଥଗୁଡ଼ିକ ତା ସହିତ ସର୍ବଦା ରହିପାରନ୍ତି ନାହିଁ ଏବଂ ସେ ମଧ୍ୟ ସେଗୁଡ଼ିକ ସହିତ ସର୍ବଦା ରହିପାରେ ନାହିଁ। କିନ୍ତୁ ମୋହ ଯୋଗୁଁ ଏ ଦିଗକୁ ତାହାର ଦୃଷ୍ଟି ଯାଏ ନାହିଁ, ବରଂ ଅନେକ ପ୍ରକାର ନୂଆ ନୂଆ ସମ୍ବନ୍ଧ ଯୋଡ଼ି ସେ ସଂସାରରେ ଅଧିକରୁ ଅଧିକ ଛନ୍ଦି ହେଉଥାଏ। ଯଦି କୌଣସି ବାଟୋଇ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ଅଟକି ଯାଇ ଖେଳକୁଦ ଓ ହସି ଖୁସିରେ ନିଜର ସମୟ ବିତାଇ ଦିଏ, ତେବେ ସେ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିପାରେ ନାହିଁ। ସେହିପରି ମନୁଷ୍ୟ ଏଠାକାର ନାଶବାନ ପଦାର୍ଥ ସଂଗ୍ରହରେ ଓ ସେଥିରୁ ସୁଖ ଗ୍ରହଣ କରିବାରେ ତଥା ବ୍ୟକ୍ତି, ପରିବାର ପ୍ରଭୃତିରେ ମମତା କରି ସେଥିରୁ ସୁଖ ଗ୍ରହଣ କରିବାରେ ଲାଗିଯାଏ। ଏହା ହିଁ ବୁଦ୍ଧିର ମୋହରୂପକ ପଙ୍କରେ ନିମଗ୍ନ ହେବା ଅଟେ। ଶରୀରରେ ଅହଂଭାବ ଓ ମମତା କରି ତଥା ପରିବାର ସହିତ ମମତା କରି ଆମେ କ'ଣ ସେଠାରେ ବସି ରହିବାକୁ ଆସିଛୁ? ଏଥିରେ ଛନ୍ଦି ହୋଇ ବାସ୍ତବିକ ଉନ୍ନତିରୁ ବା କଲ୍ୟାଣରୁ ବଞ୍ଚିତ ହେବା କ'ଣ ଆମର ଉଦ୍ଦେଶ୍ୟ? ଏଥିରେ ଛନ୍ଦି ନ ହୋଇ ଆମେ ନିଜର କଲ୍ୟାଣ କରିବୁ, ଏପରି ଦୃଢ଼ ନିଶ୍ଚୟ କରିବା ହିଁ ମୋହରୂପକ ପଙ୍କରୁ ବୁଦ୍ଧିର ଉତ୍ଥାନ। କାରଣ ଏପରି ଦୃଢ଼ ନିଶ୍ଚୟ ହେଲେ ବୁଦ୍ଧି ସଂସାର ସମ୍ବନ୍ଧରେ ବାନ୍ଧି ହୋଇ ରହିଯିବ ନାହିଁ, ସଂସାର ସହିତ ଜଡ଼ିତ ହେବ ନାହିଁ। ମୋହରୂପକ ପଙ୍କରୁ ତରିବା ପାଇଁ ଦୁଇଟି ଉପାୟ ଅଛି, ବିବେକ ଓ ସେବା। ବିବେକ, ଯାହାର ବର୍ଣ୍ଣନା ଦ୍ୱିତୀୟ ଅଧ୍ୟାୟର 11ରୁ 30ତମ ଶ୍ଲୋକରେ ହୋଇଛି। ବିବେକ ପ୍ରଖର ଥିଲେ ତାହା ଅସଦ୍ ବିଷୟରୁ ଅରୁଚି ଉତ୍ପନ୍ନ କରାଏ। ଅନ୍ୟମାନଙ୍କୁ ସେବା କରିବା ଓ ସୁଖ ଦେବାର ଉତ୍କଣ୍ଠା ମନରେ ଜାଗ୍ରତ ହେଲେ ନିଜର ସୁଖ ଓ ଆରାମ ତ୍ୟାଗ କରିବା ପାଇଁ ଶକ୍ତି ଆସିଯାଏ। ଅନ୍ୟମାନଙ୍କୁ ସୁଖ ଦେବାର ଭାବ ଯେତିକି ପ୍ରବଳ ହେବ, ସେତିକି ମାତ୍ରାରେ ନିଜର ସୁଖେଚ୍ଛା ପରିତ୍ୟକ୍ତ ହୋଇପାରିବ। ଯେପରି ଗୁରୁଙ୍କ ପାଇଁ ଶିଷ୍ୟର, ମାତା ପିତାଙ୍କ ପାଇଁ ପୁତ୍ରର, ମାଲିକ ପାଇଁ ସେବକର ସୁଖ ଦେବାର ଇଚ୍ଛା ଜାଗ୍ରତ ହେଲେ ନିଜ ସୁଖ ଆରାମର ଇଚ୍ଛା ସ୍ୱତଃ ସହଜରେ ଦୂର ହୋଇଯାଏ। ସେହିପରି ସଂସାରର ସେବା କରିବାକୁ ଭାବ ଜାଗ୍ରତ ହେଲେ କର୍ମଯୋଗୀର ଅନ୍ତରରେ ନିଜ ସୁଖଭୋଗ ଇଚ୍ଛା ସ୍ୱତଃ ନଷ୍ଟ ହୋଇଯାଏ। ବିବେକ ଓ ବିଚାର ଦ୍ୱାରା ଭୋଗେଚ୍ଛା ନଷ୍ଟ କରିବା ଟିକେ କଠିନ ହୁଏ। ବିବେକ ବିଚାର ଅତ୍ୟନ୍ତ ଦୃଢ଼ ହୋଇନଥିଲେ ଭୋଗ ସମ୍ମୁଖକୁ ନ ଆସିବା ପର୍ଯ୍ୟନ୍ତ ସେହି ବିବେକ ଓ ବିଚାର କାମ ଦିଏ। ଭୋଗ ସାମ୍ନାକୁ ଆସିଗଲେ ତାକୁ ଦେଖି ସାଧକ ସାଧାରଣତଃ ବିଚଳିତ ହୋଇଯାଏ। କିନ୍ତୁ ସେବାଭାବଯୁକ୍ତ ବ୍ୟକ୍ତିର ସମ୍ମୁଖକୁ ଯେତେ ସୁନ୍ଦର ସୁନ୍ଦର ଭୋଗ ଆସିଲେ ବି ସେ ସେଗୁଡ଼ିକୁ ଅନ୍ୟର ସେବାରେ ଲଗାଇଦିଏ। ତେଣୁ ତାହାର ନିଜ ସୁଖ ଓ ଆରାମର ଇଚ୍ଛା ସହଜରେ ଦୂର ହୋଇଯାଏ। ଏଥିଯୋଗୁଁ ସାଂଖ୍ୟଯୋଗ ଅପେକ୍ଷା କର୍ମଯୋଗ ଶ୍ରେଷ୍ଠ, ଯାହାକି ପଞ୍ଚମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ କୁହାଯାଇଛି, ସୁଗମ ଯାହାକି ପଞ୍ଚମ ଅଧ୍ୟାୟର ତୃତୀୟ ଶ୍ଲୋକରେ ଓ ଶୀଘ୍ର ସିଦ୍ଧିପ୍ରଦ ପଞ୍ଚମ ଅଧ୍ୟାୟ ଷଷ୍ଠ ଶ୍ଲୋକରେ ଭଗବାନ କହିଛନ୍ତି। ମନୁଷ୍ୟ ଯେତେ ଭୋଗ ବିଷୟରେ ଶୁଣିଛି, ଉପଭୋଗ କରିଛି ଓ ଭଲ ଭାବରେ ଅନୁଭବ କରିଛି, ସେ ସମସ୍ତ ଭୋଗ ଏଠାରେ ଶ୍ରୁତସ୍ୟ ପଦର ଅନ୍ତର୍ଗତ। ସ୍ୱର୍ଗଲୋକ, ବ୍ରହ୍ମଲୋକ ପ୍ରଭୃତିର ଯେତେ ଭୋଗ ବିଷୟରେ ଶୁଣାଯାଇପାରେ, ସେସବୁ ଏଠାରେ ଶ୍ରୋତବ୍ୟସ୍ୟ ପଦର ଅନ୍ତର୍ଗତ। ଏଠାରେ ଶ୍ରୁତସ୍ୟ ଓ ଶ୍ରୋତବ୍ୟସ୍ୟ ପଦ ଦୁଇଟି ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏହି ପାଞ୍ଚଟି ବିଷୟର ଉପଲକ୍ଷଣ। ଯେତେବେଳେ ତୁମ ବୁଦ୍ଧି ମୋହରୂପକ ପଙ୍କକୁ ତରିଯିବ, ସେତେବେଳେ ଏହି ଶ୍ରୁତ ବା ଐହିକ ଓ ଶ୍ରୋତବ୍ୟ ପାରଲୌକିକ ଭୋଗ ବିଳାସ ପ୍ରତି ତୁମର ବୈରାଗ୍ୟ ଆସିଯିବ। ତାତ୍ପର୍ଯ୍ୟ ହେଲା, ବୁଦ୍ଧି ମୋହ କଲିଳକୁ ତରିଗଲା ପରେ ସେଥିରେ ଏହି ପ୍ରଖର ବିବେକ ଓ ବିଚାର ଜାଗ୍ରତ ହୋଇଯାଏ ଯେ ସଂସାର ପ୍ରତିକ୍ଷଣ ବଦଳୁଅଛି, କିନ୍ତୁ ମୁଁ ପୂର୍ବପରି ରହିଛି। ଅତଏବ ଏହି ସଂସାରରୁ ମୋତେ ଶାନ୍ତି ମିଳିବ କିପରି? ମୋର ଅଭାବ ଦୂର ହେବ କିପରି? ସେତେବେଳେ ଯାଇ ଶ୍ରୁତ ଓ ଶ୍ରୋତବ୍ୟ ବିଷୟ ପ୍ରତି ସ୍ୱତଃ ବୈରାଗ୍ୟ ଆସିଯିବ। ଏଠାରେ ଭଗବାନ ଶ୍ରୁତ ସ୍ଥାନରେ ଭୁକ୍ତ ଓ ଶ୍ରୋତବ୍ୟ ସ୍ଥାନରେ ଭୋକ୍ତବ୍ୟ କହିପାରିଥାନ୍ତେ, କିନ୍ତୁ ଏପରି ନ କହିବାର ଉଦ୍ଦେଶ୍ୟ ହେଲା, ସଂସାରରେ ସମସ୍ତ ପରୋକ୍ଷ ଓ ଅପରୋକ୍ଷ ବିଷୟର ଆକର୍ଷଣ ଶୁଣିବାରୁ ହିଁ ହୋଇଥାଏ। ତେଣୁ ଏଥିରେ ଶୁଣିବା ହେଉଛି ମୁଖ୍ୟ। ସଂସାରରୁ ଓ ବିଷୟରୁ ମୁକ୍ତି ପାଇବା ପାଇଁ ଯେଉଁଠି ଜ୍ଞାନ ମାର୍ଗ ଓ ଭକ୍ତି ମାର୍ଗର ବର୍ଣ୍ଣନା କରାଯାଇଛି, ସେଠାରେ ମଧ୍ୟ ଶ୍ରବଣକୁ ମୁଖ୍ୟ ବୋଲି କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ସଂସାରରେ ଓ ପରମାତ୍ମାଙ୍କଠାରେ ଆସକ୍ତ ହେବା ପାଇଁ ଶୁଣିବା ହେଉଛି ମୁଖ୍ୟ। ଏଠାରେ ଯଦା ତଦା କହିବାର ଅଭିପ୍ରାୟ ହେଲା, ଶ୍ରୁତ ଓ ଶ୍ରୋତବ୍ୟ ବିଷୟ ପ୍ରତି ଏତେ ବର୍ଷ, ଏତେ ମାସ କିମ୍ବା ଏତେ ଦିନ ପରେ ଯେ ବୈରାଗ୍ୟ ହେବ, ଏପରି କୌଣସି ନିୟମ ନାହିଁ। ବରଂ ଯେଉଁ ମୁହୂର୍ତ୍ତରେ ବୁଦ୍ଧି ମୋହ କଲିଳକୁ ତରିଯିବ, ସେହି ମୁହୂର୍ତ୍ତରେ ଶ୍ରୁତ ଓ ଶ୍ରୋତବ୍ୟ ବିଷୟରୁ ଏବଂ ଭୋଗରୁ ବୈରାଗ୍ୟ ଜାତ ହେବ। ଏଥିରେ ବିଳମ୍ବର ପ୍ରଶ୍ନ ନାହିଁ। ଜୟ ଜଗନ୍ନାଥ।